ବିମୁଦ୍ରାକରଣକୁ 2 ବର୍ଷ ବିତିଯିବା ପରେ ବି ବିବାଦ ଥମିବାର ନାଁ ନେଉନାହିଁ। ବିମୁଦ୍ରାକରଣ ପରେ କେତେ କଳାଧନ ଦେଶକୁ ଫେରିଛି ଏବଂ ଦୁର୍ନୀତି କେତେ କମିଛି, ତାକୁ ନେଇ ବିବାଦ ଲାଗି ରହିଥିବା ବେଳେ ଅହମ୍ମଦାବାଦର ଏକ କୋଅପରେଟିଭ ବ୍ୟାଙ୍କକୁ ନେଇ ନୂଆ ବିବାଦ ସାମ୍ନାକୁ ଆସିଛି। ଆରଟିଆଇରୁ ମିଳିଥିବା ତଥ୍ୟ ଅନୁସାରେ ଅହମ୍ମଦାବାଦର ଜିଲ୍ଲା କୋଅପରେଟିଭ ବ୍ୟାଙ୍କରେ ବିମୁଦ୍ରାକରଣର ମାତ୍ର 5 ଦିନ ଭିତରେ 745 କୋଟି 59 ଲକ୍ଷ ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍ ଜମା ହୋଇଥିଲା। ବିମୁଦ୍ରାକରଣ ବେଳେ କୌଣସି ବ୍ୟାଙ୍କରେ ଏତେ ସଂଖ୍ୟାରେ ପୁରୁଣା ନୋଟ୍ ଜମା ହେବା ଏକ ରେକର୍ଡ ସଂଖ୍ୟା ହୋଇଥିବା ବେଳେ ବାକ୍ ବିତଣ୍ଡା ସେତେବେଳେ ବୃଦ୍ଧି ପାଇଲା, ଯେତେବେଳେ ଜଣାପଡ଼ିଲା ଯେ ଯେଉଁ କୋଅପରେଟିଭ ବ୍ୟାଙ୍କରେ ଏତେ ସଂଖ୍ୟାରେ ପୁରୁଣା ନୋଟ୍ ଜମା କରାଯାଇଛି, ତାର ନିର୍ଦ୍ଦେଶକ ଅଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ବହୁ ବର୍ଷ ଧରି ଅମିତ ଶାହା ଏହି ବ୍ୟାଙ୍କର ନିର୍ଦ୍ଦେଶକ ରହିଆସିଥିବା ବେଳେ ପୂର୍ବରୁ ଚେୟାରମ୍ୟାନ୍ ଦାୟିତ୍ୱରେ ବି ରହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବିମୁଦ୍ରାକରଣର ମାତ୍ର 5 ଦିନ ପରେ କଳାଧନ କାରବାର ଆଶଙ୍କାରେ ଜିଲ୍ଲା କୋଅପରେଟିଭ ବ୍ୟାଙ୍କରେ ପୁରୁଣା ଟଙ୍କା ଜମା ଉପରେ ରୋକ ଲଗାଇଥିଲେ ସରକାର। ହେଲେ ଅମିତ ଶାହା ନିର୍ଦ୍ଦେଶକ ଥିବା ଏକ ବ୍ୟାଙ୍କରେ ମାତ୍ର 5 ଦିନରେ ଏତେ ପରିମାଣରେ ପୁରୁଣା ନୋଟ୍ ଜମା ହେବା ଘଟଣା ସାମ୍ନାକୁ ଆସିବା ପରେ ବିଜେପିକୁ ଘେରିବା ପାଇଁ ବିରୋଧୀଙ୍କୁ ଏକ ବଡ଼ ପ୍ରସଙ୍ଗ ମିଳିଯାଇଛି। 10 ନଭେମ୍ବର 2016ରୁ 14 ନଭେମ୍ବର 2016 ଭିତରେ ଅହମ୍ମଦାବାଦ କୋଅପରେଟିଭ ବ୍ୟାଙ୍କରେ 745 କୋଟି 59 ଲକ୍ଷ ପୁରୁଣା ନୋଟ୍ ଜମା ହୋଇଛି। 31 ମାର୍ଚ୍ଚ 2017 ସୁଦ୍ଧା ମୋଟ 5050 କୋଟି ଟଙ୍କା ଏହି ବ୍ୟାଙ୍କରେ ଜମା ହୋଇଛି। 2016-17 ଆର୍ଥିକ ବର୍ଷରେ ଅହମ୍ମଦାବାଦ କୋଅପରେଟିଭ ବ୍ୟାଙ୍କର ବାର୍ଷିକ ଲାଭ ହେଉଛି 14 କୋଟି 31 ଲକ୍ଷ ଟଙ୍କା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ଦ୍ଦେଶକ ଥିବା ଏକ ବ୍ୟାଙ୍କରେ ଦେଶର ଅନ୍ୟ ବ୍ୟାଙ୍କ ତୁଳନାରେ ରେକର୍ଡ ସଂଖ୍ୟକ ପୁରୁଣା ଟଙ୍କା ନୋଟ୍ ଜମା ହେବା ବିରୋଧୀଙ୍କ ଭିତରେ ସନ୍ଦେହ ସୃଷ୍ଟି କରିଛି।
11 डिस्ट्रिक्ट कोऑपरेटिव बैंक जो भारतीय जनता पार्टी के नेताओं द्वारा संचालित हैं, उनमें 5 दिन में, केवल 5 दिन में 3118 करोड़ रुपया के पुराने नोट जमा हो गए। दूसरा तथ्य, देश के 370 डिस्ट्रिक्ट कोऑपरेटिव बैंकों में केवल एक बैंक, जिसके पूर्व चेयरमैन और मौजूदा डायरेक्टर भाजपा के राष्ट्रीय अध्यक्ष श्री अमित शाह हैं, उन 370 बैंकों में से उस एक बैंक में सबसे ज्यादा 745 करोड़ रुपया जमा हो गया। और भाजपा शासित प्रदेशों में, जहां अधिकतर डिस्ट्रिक्ट कोऑपरेटिव बैंक भाजपा नेताओं के कब्जे में हैं, अकेले वहां 14,300 करोड़ रुपया 5 दिन में जमा हो गया। ये साक्ष्य और तथ्य हम लेकर आपके बीच में आए हैं।
ତେବେ ବିମୁଦ୍ରାକରଣକୁ 2-3 ବର୍ଷ ବିତିଯିବା ପରେ ବି ବିବାଦ ଥମିବାର ନାଁ ନେଉନାହିଁ। ବିମୁଦ୍ରାକରଣ ପରେ କେତେ କଳାଧନ ଦେଶକୁ ଫେରିଛି ଏବଂ ଦୁର୍ନୀତି କେତେ କମିଛି, ତାକୁ ନେଇ ବିବାଦ ଲାଗି ରହିଥିବା ବେଳେ ଅହମ୍ମଦାବାଦର ଏକ କୋଅପରେଟିଭ ବ୍ୟାଙ୍କକୁ ନେଇ ନୂଆ ତଥ୍ୟ, ନୂଆ ବିବାଦ ସାମ୍ନାକୁ ଆସିଛି। ଆରଟିଆଇରୁ ମିଳିଥିବା ତଥ୍ୟ ଅନୁସାରେ ଅହମ୍ମଦାବାଦର ଜିଲ୍ଲା କୋଅପରେଟିଭ ବ୍ୟାଙ୍କରେ ବିମୁଦ୍ରାକରଣର ମାତ୍ର 5 ଦିନ ଭିତରେ 745 କୋଟି 59 ଲକ୍ଷ ପୁରୁଣା 500 1000 ଟଙ୍କିଆ ନୋଟ୍ ଜମା ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଏହି ପ୍ରସଙ୍ଗ ଗୁରୁତ୍ୱ ବହନ କରୁଛି, କାରଣ ସେହି ବ୍ୟାଙ୍କର ନିର୍ଦ୍ଦେଶକ ଅମିତ ଶାହା ରହିଛନ୍ତି।